ଆକାଶରେଧୂଳି, ତଳେଧୂଳି, ଗଛପତ୍ର ଉପରେ ନାଲି ଧୂଳିର ଆସ୍ତରଣ। ପିଚୁ ଓ କଂକ୍ରିଟ୍ରାସ୍ତା ଉପରେ ବହଳେ ବହଳେ ନାଲି ଗୁଣ୍ଡ। ଚାଲିଲେ ଗୋଡ଼ରେ ପଶିଯିବ। ଗାଡ଼ି ଆସିଲେ ଧୂଳି ଉଡ଼େଇ ଚାଲିଯାଆନ୍ତି। ଗାଡ଼ି ଭିତର ବାବୁମାନେ ଧୋବ ଧାଉଳିଆ ଥାଆନ୍ତି, କିନ୍ତୁ ସବୁ ଧୂଳି ଧୂଆଁର ଭାଗ ପଡ଼େ ଏଇ ମଳି ମୁଣ୍ଡିଆଙ୍କ ଭାଗରେ। ସେମାନଙ୍କ ପିଇବା ପାଣିରୁ ଆରମ୍ଭ କରିପଖାଳ ଓ ହାଣ୍ଡିଆ ହାଣ୍ଡି ପର୍ଯ୍ୟନ୍ତ ସବୁଥିରେ ନାଲି ଧୂଳିର ଆସ୍ତରଣ, ଯେମିତି ଧୂଳିର ଗୋଟେ ମୋଟା ଚଦର। ଗଛପତ୍ର, ରାସ୍ତାଘାଟ, ପରିବେଶ ସବୁ ନାଲି ଟହଟହ। ଟ୍ୟୁବୱେଲ୍ ମାଡ଼ିଲେ ସେଥିରୁ ବି ନାଲି ପାଣି ବାହାରୁଛି।
ଦୀର୍ଘ ମାନେ ବହୁତ ଦିନ ଧରି ରହିଲାଣି ଏଇ ଜାମ୍ ପ୍ରବଳ, ଜାମ୍ଟା ରହୁଛି, ଧୂଳି ପ୍ରବଳ ଉଡ଼ୁଛି। ଆଉ ଧୂଳି ମାନେ ପାଦ ରଖିବା ପାଇଁ ଜାଗା ନାହିଁ। ଖାଇବା ଜାଗାରେ ବି ଧୂଳି, ମାନେ ଯାହା ଭାତ ରୋଷେଇ କରିଥିବୁ, ବାସନକୁସନ କିଛି ବି ଆମେ ମାଜିଥାଉ କି ପାଣି ଅଭାବ ଯୋଗୁରୁ ଆମର ମାନେ ଘର ପୋଛିବା ପାଇଁ ବି ପାଣି ମିଳୁନାହିଁ। ଆଉ ଧୂଳିଟା ଅତି ପ୍ରବଳରୁ ଅତି ହିଁ ଧୂଳି ଉଡ଼ୁଛି।
ଯଦି କୌଣସି ଲୋକ ଗୋଟେ ବାଇକ୍ ଫାଇକ୍ରେ ବି ଯାଉଛି, ଗାଡ଼ି ଏତେ ମାତ୍ରାରେ ଗାଡ଼ି ଚାଲିବା ଦ୍ୱାରା ଧୂଳି ଉଡୁଛି କି ଆଉ ଦେଖାଯାଉନି ରାସ୍ତା। ସେ କାରଣରୁ ବହୁତ ଆକ୍ସିଡେଣ୍ଟ ବି ହଉଛି। ଆଜ୍ଞା, ଧୂଳି ପାଇଁ ତ କୁହନ୍ତୁନି, ଯାହା ରୋଗ ହଉଛି, ଖାଇବାର ଉପରେ ତ ପୁରା ଧୂଳି ବସିଯାଉଛି, ଯାହାଫଳରେ କି ବହୁତ ଲୋକମାନେ ରୋଗରେ ଆକ୍ରାନ୍ତ ହଉଛନ୍ତି ଶ୍ୱାସଜନୀୟ ରୋଗ ପାଇଁ।
ଦର୍ଶକ ବନ୍ଧୁ, ଆଖିକୁ ବିଚଳିତ କରିଦେଉଥିବା ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର। ଏଇଠୁ ଖଣି ଖୋଳାଯାଇ ଓଡ଼ିଶା ଖୁସିରେ ଅଛି। ଓଡ଼ିଶାର ନେତାଏ ଧୋବ ଧାଉଳିଆ ହୋଇ ବୁଲୁଛନ୍ତି। ଏହି ଖଣି ପଇସାରେ ସାରା ଓଡ଼ିଶା ଚକାଚକ ହେଉଛି, ଆଲୁଅ ଜଳୁଛି। ଏହି ଖଣି ପଇସାରେ ବାହାର ରାଜ୍ୟର ଠିକାଦାର ବି ମାଲେମାଲ ହେଉଛନ୍ତି। ସମସ୍ତେ ଖୁସିରେ ରହୁଛନ୍ତି। କେବଳ ଏଇ ଲୋକମାନେ, ଯେଉଁମାନେ ଏଇ ମାଟିର ମଣିଷ, ଯାହାଠାରୁ ଜମି ଜଙ୍ଗଲ ଛଡ଼େଇ ନେଇ ସମସ୍ତେ ଭଲରେ ରହିଛନ୍ତି, ସେଇମାନେ ହିଁ କାଟୁଛନ୍ତି ବଣମଣିଷ ପରି ଜୀବନ। ଏମାନେ ଧୂଳି ଧୂଆଁ ଖାଉଛନ୍ତି, ରୋଗ ଉପାର୍ଜନ କରୁଛନ୍ତି, ଅକାଳରେ ମରୁଛନ୍ତି। କେନ୍ଦୁଝର ଜିଲ୍ଲା ଖଣିମଣ୍ଡଳ ଯୋଡ଼ାଠାରୁ କାଳିମାଟି ପର୍ଯ୍ୟନ୍ତ ରାସ୍ତାର ଏ ହେଉଛି ଦୃଶ୍ୟ। ପ୍ରଦୂଷଣ ବଢ଼ୁଛି, ଅଭିଯୋଗ ପରେ ବି ଶୁଣିବାକୁ କେହି ନାହିଁ। ସମସ୍ତେ ପଇସା ଖାଇକି ଚୁର୍।
ଆଉ ଘରେ ଗଛପତ୍ର ଆପଣ ଦେଖିବେ, ତା ଉପରେ ମାନେ ପ୍ରସ୍ତେ ବହଳ ବହଳ ସେଠି ମାଟି ବସୁଛି ପ୍ରତିଦିନ। ଆପଣ ମାନେ ଅବସ୍ଥା ମାନେ ଯେଉଁମାନେ ଛାତ ଘର ଟିକେ ରହିପାରୁଛନ୍ତି, ଯୋଉ ଲୋକମାନେ ଝୁପୁଡ଼ି ଘରେ ରହୁଛନ୍ତି ସବୁ, ସେମାନଙ୍କୁ ସକାଳେ ଦେଖିବେ ଆଜ୍ଞା, କାଶିଲେ ଇଏରେ ଟେଳେ ଟେଳେ ସବୁ ଇଏ ବାହାରୁଛି, ମାନେ ଧୂଳି ପଶୁଛି। ରାସ୍ତାଘାଟ କଥା କୁହନ୍ତୁନି। ସେ ଆପଣ ଦେଖିବେ, ଆପଣ ଯାଆନ୍ତୁ ଜୁରୁଡ଼ି ପରେ ପରେ ସେ ରାସ୍ତାରେ ଲୋକ ଯିବା ମାନେ ଗାଈ ଗୋରୁ ବି ଯାଇପାରୁନାହାନ୍ତି ଚାଲିକି, ଲୋକ ଯିବା ତ ଛାଡ଼ନ୍ତୁ।
ଆଖପାଖରେ ବସବାସ କରୁଥିବା ଗ୍ରାମବାସୀଙ୍କ କହିବା ମୁତାବକ, ଯୋଡ଼ାଠାରୁ କାଳିମାଟି ପର୍ଯ୍ୟନ୍ତ ରାସ୍ତାଟି ବର୍ଷ ବର୍ଷ ଧରି ଏମିତି ଅବସ୍ଥାରେ। ନିୟମ ନଥିଲେ ମଧ୍ୟ ମାତ୍ରାଧିକ ଭାରୀ ଯାନ ଚଳାଚଳ କରୁଛି। କିଛି ପଞ୍ଚାୟତ ରାସ୍ତାକୁ ମଧ୍ୟ ପରିବହନ ପାଇଁ ବ୍ୟବହାର କରାଯାଉଛି। ଫଳରେ ଗାଁ ଦାଣ୍ଡ ଧୂଳିରେ ଭର୍ତ୍ତି ହୋଇଯାଉଛି। ସେହି ଧୂଳି ଲୋକଙ୍କ ଭାତ ହାଣ୍ଡିରେ ପଡୁଛି। ନିର୍ଦ୍ଦେଶ ରହିଛି, ଧୂଳି ନ ଉଡ଼ାଇବା ପାଇଁ ଏଠିକା ଖଣି କମ୍ପାନୀ କିମ୍ବା ପରିବହନ ସଂସ୍ଥା ରାସ୍ତାରେ ପାଣି ଛିଞ୍ଚିବେ। କିନ୍ତୁ ଦିନେ ହେଲେ ପାଣି ଛିଞ୍ଚିବା କେହି ଦେଖିନାହାନ୍ତି। ଖଣି କମ୍ପାନୀ ପରିସରରେ ପାର୍କିଂ ବ୍ୟବସ୍ଥା ନଥିବାରୁ ଖଣିଜ ବୋଝେଇ ନିମନ୍ତେ ଆସୁଥିବା ଭାରୀଯାନଗୁଡ଼ିକ ମୁଖ୍ୟ ରାସ୍ତାକୁ ଅବରୋଧ କରି ପାର୍କିଂ କରୁଥିବାରୁ ଟ୍ରାଫିକ୍ ସମସ୍ୟା ବଢ଼ୁଛି। ରାସ୍ତା ଜାମ୍ କାରଣରୁ ଜୁରୁଡ଼ି ଓ ଜଲହରି ପଞ୍ଚାୟତର 10ରୁ ଅଧିକ ଗାଁ ବିଚ୍ଛିନ୍ନ ହୋଇଯାଇଛି।
ମାଇନିଂରୁ ଯେଉଁ ଡଷ୍ଟ ଉଡୁଛି, ଯେଉଁ ହାର୍ମଫୁଲ ପାର୍ଟିକିଲ୍ସ ଆଉ ତା ଦେହରେ ମେଟାଲିକ ପାର୍ଟିକିଲ୍ସ ଆସୁଛି, ସେଟା ସବୁଠୁ ବେଶୀ ଉଡୁଛି ବାୟୁମଣ୍ଡଳରେ। ଉଡ଼ିବା ଦ୍ୱାରା କ'ଣ ହେଉଛି ନା ଲୋକମାନେ ଶ୍ୱାସକ୍ରିୟାରେ ଅସୁବିଧା ଫେସ୍ କରୁଛନ୍ତି, ଲୋକମାନଙ୍କୁ ସ୍କିନ୍ ରୋଗ ହେଉଛି, ୱାଟର ସୋର୍ସ ଯେଉଁଟା ନଦୀ ଝରଣା ସବୁ ଅଛି ସେଗୁଡ଼ା ସବୁ ପଲ୍ୟୁଟେଡ୍ ହେଇଯାଉଛି। ତା ଦ୍ୱାରା କ'ଣ ହେଉଛି ନା ସ୍କିନ୍ ରୋଗ ଲୋକଙ୍କୁ ହେଉଛି, ବ୍ରୋଙ୍କାଇଟିସ୍ ହେଉଛି, ଶ୍ୱାସକ୍ରିୟା ରୋଗ ହେଉଛି, ଲୋକମାନଙ୍କର ଆୟୁଷ କମିଯାଉଛି, ଲୋକମାନେ ବିଭିନ୍ନ ପ୍ରକାରର ଡିଜିଜ୍ରେ। ଯୋଡ଼ାରେ ଦେଖିବେ ଅଧିକାଂଶ ମହିଳା ହେଉଛନ୍ତି ବିଧବା, କାହିଁକି ନା ତାଙ୍କର ହଜବେଣ୍ଡ ମାନେ ମାଇନିଂ କାମ କରିବାକୁ ଯାଆନ୍ତି, ତେଣୁ ସେମାନେ ରୋଗଗ୍ରସ୍ତ ହେଇଯାଆନ୍ତି, ତେଣୁ ଶୀଘ୍ର ମରିଯାଆନ୍ତି। କେବଳ ଏଠି ଏୟାର ପଲ୍ୟୁସନ ଯୋଗୁଁ।
ଖଣି କମ୍ପାନୀ ଏବଂ ଟ୍ରାନ୍ସପୋର୍ଟ କରୁଥିବା ସଂସ୍ଥା କେବେ କୌଣସି ନିୟମ ମାନନ୍ତି ନାହିଁ। କାରଣ ସେମାନେ ଜାଣନ୍ତି, ନିୟମିତ ହାତଗୁଞ୍ଜା ଦେଉଥିବାରୁ ତାଙ୍କର କେହି କିଛି କରିପାରିବେ ନାହିଁ। ଜିଲ୍ଲା ପ୍ରଶାସନ ଚୁପ୍, କେନ୍ଦୁଝର ପ୍ରଦୂଷଣ ବିଭାଗ ଚୁପ୍। ପ୍ରତିକ୍ରିୟା ପାଇଁ ସମସ୍ତଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ଏ ବିଷୟରେ କହିବାକୁ କେହି ରାଜି ନୁହନ୍ତି।
ବର୍ଷ ବର୍ଷ ଧରି ଏଠାକାର ଜନସାଧାରଣ ଧୂଳି ଧୂଆଁରେ ଅତିଷ୍ଠ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ,